ଗଜଲକ୍ଷ୍ମୀ ପୂଜା ନେଇ ଚଳଚଞ୍ଚଳ ଢେଙ୍କାନାଳ। ଚଳିତ ବର୍ଷ 38 ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ପୂଜାକୁ ଆକର୍ଷଣୀୟ କରିବାକୁ ପ୍ରତିଟି ପୂଜା କମିଟି ତରଫରୁ ବ୍ୟାପକ ଆୟୋଜନ କରାଯାଇଛି। ସନ୍ଧ୍ୟା ହେଲେ ରଙ୍ଗୀନ ଆଲୋକରେ ଝଲସୁଛି ପୁରା ସହର। ବିଭିନ୍ନ ଜିନିଷ କିଣିବା ସହ ଦୋଳି ଖେଳ ଓ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଲୋକେ। ଗଜଲକ୍ଷ୍ମୀ ପୂଜା ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ବିଜେଡି ବିଧାୟକ ସୁଧୀର ସାମଲ ମଧ୍ୟ ଗଜଲକ୍ଷ୍ମୀ ମେଢ଼ ବୁଲିବେ।
କ'ଣ କହିବେ, ପୂଜା ଭିଡ଼ ବୁଲୁଛନ୍ତି, କ'ଣ କହିବେ, କେମିତି ଲାଗୁଛି?
ପୂଜାରେ ସମସ୍ତେ ପୂଜା ଉପଭୋଗ କରୁଛନ୍ତି, ମାଆଙ୍କର ଆଶୀର୍ବାଦ ନେଉଛନ୍ତି। ମାଆଙ୍କର ଆଶୀର୍ବାଦ ନେଇ ପୂଜା ପର୍ବ ପାଳନରେ ସମସ୍ତେ ଏନ୍ଜୟ କରୁଛନ୍ତି। ଦୋକାନ ବଜାର ସବୁ ଲାଗିଛି, କିଣା ବିକା ଚାଲିଛି ଏବଂ ବ୍ୟବସାୟ ଚାଲିଛି ଏବଂ ସମସ୍ତେ ଜଳଖିଆ ଯେଉଁ ଅଛି, ଭଲ ଭଲ ନୂଆ ନୂଆ ସ୍ୱାଦିଷ୍ଟ ଆଇଟମ୍ ଅଛି, ସମସ୍ତେ ଉପଭୋଗ କରୁଛନ୍ତି।
ଆପଣ ଉଠିଗଲାଣି।
ଫାମିଲି ଧରି ଆଇଛ ନା ଏକଲା ଆଇଛ? ହଉ, ଆସ ଆମ ସାଙ୍ଗେ ବୁଲ, କିନ୍ତୁ ଫାମିଲି ଆଣିବ।